ନମସ୍କାର ଦର୍ଶକ ବନ୍ଧୁ, ମୁଁ କେକେ ସ୍ୱାଗତ କରୁଛି ଆପଣଙ୍କୁ କେକେ ଟ୍ୟୁଟୋରିଆଲ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆମେ ଡିସ୍କସନ୍ କରିବା ବିଶ୍ୱର କିଛି most important multiple choice question। ତେବେ ଆପଣମାନେ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତା'ର ପ୍ରଥମ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ବିଶ୍ୱର ବୃହତ୍ତମ ପାର୍କ କେଉଁ ଦେଶରେ ଅବସ୍ଥିତ? Option A Russia, option B Canada, option C America, option D Australia. ତେବେ ଏହାର କରେକ୍ଟ ଉତ୍ତରଟି ହେଉଛି ଅପସନ୍ ସି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସବୁଠାରୁ ଅଧିକ ଦୁଗ୍ଧ ଉତ୍ପାଦନ କରିଥାଏ? Option A Bharat, option B Japan, option C Germany, option D Italy. ତେବେ ତାର କରେକ୍ଟ ଉତ୍ତରଟି ହେଉଛି ଅପସନ୍ ଏ ଭାରତ। ତେଣୁ ଭାରତରେ ବିଭିନ୍ନ ସ୍ଥାନରେ ଗୋପାଳନ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି, କେବଳ ଦୁଗ୍ଧ ଉତ୍ପାଦନକୁ ଅଧିକ ଗୁରୁତ୍ୱ ଦେବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଏପରି କେଉଁ ପ୍ରାଣୀ ଅଛି ଯେଉଁ ପ୍ରାଣୀର ପାକସ୍ଥଳୀ ତା ମୁଣ୍ଡରେ ଥାଏ? ଅପସନ୍ ଏ ସାପ, ଅପସନ୍ ବି କୁମ୍ଭୀର, ଅପସନ୍ ସି ବେଙ୍ଗ, ଅପସନ୍ ଡି ଚିଙ୍ଗୁଡ଼ି। ଏହାର ଠିକ୍ ଉତ୍ତରଟି ହେଲା ଅପସନ୍ ଡି ଚିଙ୍ଗୁଡ଼ି। ଏହା ଏକ ଜଳଚର ପ୍ରାଣୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶକୁ ଧଳା ହାତୀର ଦେଶ ବୋଲି କୁହାଯାଏ? Option A Nepal, option B Bhutan, option C New Zealand, option D Thailand. ଏହାର ଠିକ୍ ଉତ୍ତରଟି ହେଲା ଅପସନ୍ ଡି ଥାଇଲାଣ୍ଡ। ଥାଇଲାଣ୍ଡରେ ପ୍ରଚୁର ପରିମାଣରେ ଧଳା ହାତୀ ଦେଖିବାକୁ ମିଳିଥାଏ, ତେଣୁ ତାହାକୁ ଧଳା ହାତୀର ଦେଶ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ବୃହତ୍ତମ ପର୍ବତ ଶ୍ରେଣୀର ନାମ କ'ଣ? Option A Kanchenjunga, option B Himalaya, option C Nanga Parbat, option D Karakoram. ଏହାର ଠିକ୍ ଉତ୍ତରଟି ହେଲା ଅପସନ୍ ବି ହିମାଳୟ ପର୍ବତ, ଯେଉଁଠାରେ ମାଉଣ୍ଟ ଏଭରେଷ୍ଟ ଶୃଙ୍ଗ ମଧ୍ୟ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନର ଜାତୀୟ ପତାକାରେ କେତୋଟି ରଙ୍ଗ ଥାଏ? ଅପସନ୍ ଏ ଦୁଇଟି, ଅପସନ୍ ବି ତିନିଟି, ଅପସନ୍ ସି ଚାରିଟି, ଅପସନ୍ ଡି ପାଞ୍ଚଟି। ଏହାର ଠିକ୍ ଉତ୍ତରଟି ହେଲା ଅପସନ୍ ଏ ଦୁଇଟି, ଦୁଇଟି ରଙ୍ଗ ଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ବୃହତ୍ତମ ମରୁଭୂମିର ନାମ କ'ଣ? Option A Kalahari, option B Namib, option C Sahara, option D Gobi. ଏହାର ଠିକ୍ ଉତ୍ତରଟି ହେଲା ଅପସନ୍ ସି ସାହାରା। ସାହାରା ମରୁଭୂମି ହେଉଛି ବିଶ୍ୱର ସବୁଠାରୁ ବଡ଼ ମରୁଭୂମି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ନିଜ ପାଟିରେ ଚାଲିଥାଏ? ଅପସନ୍ ଏ ଗେଣ୍ଡା, ଅପସନ୍ ବି ମାଛ, ଅପସନ୍ ସି କଇଁଛ, ଅପସନ୍ ଡି କୁମ୍ଭୀର। ଏହାର ଠିକ୍ ଉତ୍ତରଟି ହେଲା ଅପସନ୍ ଏ ଗେଣ୍ଡା। ଗେଣ୍ଡା ଏକ ଜଳଚର ଜୀବ ଅଟେ। ଏହି ଜୀବ ଅଧିକାଂଶ ବର୍ଷା ଋତୁରେ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ କେଉଁ ନଦୀର ପାଣି ରକ୍ତ ଭଳି ଲାଲ ହୋଇଥାଏ? Option A Amazon, option B Sutlej, option C Brahmaputra, option D Red Valley. ଏହାର ଠିକ୍ ଉତ୍ତରଟି ହେଲା ଅପସନ୍ ଡି ରେଡ୍ ଭ୍ୟାଲି। ଏହି ନଦୀଟି କୋରିଆ ଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଅନ୍ଧାରରେ ମଧ୍ୟ ଦେଖିପାରିଥାଏ? ଅପସନ୍ ଏ ସିଂହ ଓ କୁକୁର, ଅପସନ୍ ବି ହାତୀ ଓ ହେଟାବାଘ, ଅପସନ୍ ସି ଚିତାବାଘ ଓ ବିରାଡ଼ି, ଅପସନ୍ ଡି ଭାଲୁ ଓ ଗଧ। ଏହାର ଠିକ୍ ଉତ୍ତରଟି ହେଲା ଅପସନ୍ ସି ଚିତାବାଘ ଓ ବିରାଡ଼ି। ଏହି ପ୍ରାଣୀ ଅନ୍ଧାରରେ ମଧ୍ୟ କୌଣସି ବସ୍ତୁ କିମ୍ବା ପଦାର୍ଥକୁ ଭଲ ଭାବରେ ଦେଖିପାରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ବେକ ନଥାଏ? ଅପସନ୍ ଏ ବେଙ୍ଗ, ଅପସନ୍ ବି ସାପ, ଅପସନ୍ ସି କଇଁଛ, ଅପସନ୍ ଡି କୁମ୍ଭୀର। ଏହାର ଠିକ୍ ଉତ୍ତରଟି ହେଲା ଅପସନ୍ ଏ ବେଙ୍ଗ। ବେଙ୍ଗ ଏକ ଉଭୟଚର ପ୍ରାଣୀ ଅଟେ, କାରଣ ବେଙ୍ଗ ସ୍ଥଳଭାଗରେ ବଞ୍ଚିପାରେ ଏବଂ ଜଳଭାଗରେ ମଧ୍ୟ ବଞ୍ଚିପାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ବୃହତ୍ତମ ସ୍ଥଳଚର ପ୍ରାଣୀର ନାମ କ'ଣ? ଅପସନ୍ ଏ ସିଂହ, ଅପସନ୍ ବି ବାଘ, ଅପସନ୍ ସି ଭାଲୁ, ଅପସନ୍ ଡି ହାତୀ। ଏହାର ଠିକ୍ ଉତ୍ତରଟି ହେଲା ଅପସନ୍ ଡି ହାତୀ। ହାତୀ ହେଉଛି ବିଶ୍ୱର ବୃହତ୍ତମ ସ୍ଥଳଚର ପ୍ରାଣୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ମଣିଷ ପରି ହସିପାରେ? ଅପସନ୍ ଏ ଗଧ, ଅପସନ୍ ବି ବଳଦ, ଅପସନ୍ ସି ଘୋଡ଼ା, ଅପସନ୍ ଡି ମାଙ୍କଡ଼। ଏହାର ଠିକ୍ ଉତ୍ତରଟି ହେଲା ଅପସନ୍ ସି ଘୋଡ଼ା। ଘୋଡ଼ା ଏକ ଗୃହପାଳିତ ପଶୁ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ଏପରି ଏକ ପାହାଡ଼ ଅଛି ଯେଉଁ ପାହାଡ଼ର ରଙ୍ଗ ପ୍ରତିଦିନ ବଦଳିଥାଏ, ତାର ନାମ କ'ଣ? ଅପସନ୍ ଏ ଆୟେସରିକ୍, option B Dhaulagiri, option C Kanchenjunga, option D Nanga ପର୍ବତ। ଏହାର ଠିକ୍ ଉତ୍ତରଟି ହେଲା ଅପସନ୍ ଏ ଆୟେସରିକ୍। ଏହି ପାହାଡ଼ଟି ଅଷ୍ଟ୍ରେଲିଆ ଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାସରେ ପିଲାମାନେ କମ୍ କାନ୍ଦିଥାନ୍ତି? Option A September, option B February, option C October, option D January. ଏହାର ଠିକ୍ ଉତ୍ତରଟି ହେଲା ଅପସନ୍ ବି ଫେବୃଆରୀ। ଏହି ଫେବୃଆରୀ ମାସ 28 ଦିନର ହୋଇଥାଏ, କିନ୍ତୁ 4 ବର୍ଷରେ ଯେଉଁ ଅଧିବର୍ଷ ପଡ଼େ, ସେ ବର୍ଷ ଫେବୃଆରୀ ମାସ 28 ପରିବର୍ତ୍ତେ 29 ଦିନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ଫୁଲର ନାମ କ'ଣ? ଅପସନ୍ ଏ ମଙ୍ଗୁଲିଆ, ଅପସନ୍ ବି ହିବିସ୍କସ୍, ଅପସନ୍ ସି ସୂର୍ଯ୍ୟମୁଖୀ, ଅପସନ୍ ଡି ରାଫ୍ଲେସିଆ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଫ୍ଲେସିଆ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ଏପରି କେଉଁ ଭାଷା ଅଛି ଯେଉଁ ଭାଷାରେ ମାତ୍ରା ଲାଗେ ନାହିଁ? ଅପସନ୍ ଏ ଇଂରାଜୀ, ଅପସନ୍ ବି ଫରାସୀ, option C Hindi, option D Urdu. ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇଂରାଜୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅବସ୍ଥାରେ ମଣିଷକୁ ଟିକେଲ ଲାଗିନଥାଏ? ଅପସନ୍ ଏ ବୃଦ୍ଧ ଅବସ୍ଥା, ଅପସନ୍ ବି କୈଶୋର ଅବସ୍ଥା, ଅପସନ୍ ସି ଶିଶୁ ଅବସ୍ଥା, ଅପସନ୍ ଡି ଯୁବକ ଅବସ୍ଥା। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶିଶୁ ଅବସ୍ଥା। ପରବର୍ତ୍ତୀ ପ୍ରଶ୍ନ, ସର୍ଭେ ରିପୋର୍ଟ ଅନୁସାରେ କେଉଁ ଦେଶର ଲୋକମାନେ ଅଧିକ ଦିନ ବଞ୍ଚନ୍ତି? ଅପସନ୍ ଏ ଜାପାନ ଏବଂ ଜର୍ମାନୀ, ଅପସନ୍ ବି ରୁଷିଆ ଏବଂ ଅଷ୍ଟ୍ରିଆ, ଅପସନ୍ ସି ଆମେରିକା ଏବଂ ଅଷ୍ଟ୍ରେଲିଆ, ଅପସନ୍ ଡି ଇଟାଲୀ ଏବଂ ଆଫ୍ରିକା। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆମେରିକା ଏବଂ ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, ଏ ସଂସାରରେ କାହାର କେବେ ମୃତ୍ୟୁ ହୁଏ ନାହିଁ? ଅପସନ୍ ଏ ଆତ୍ମା, ଅପସନ୍ ବି ମନ, ଅପସନ୍ ସି ଚରିତ୍ର, ଅପସନ୍ ଡି ବିବେକ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆତ୍ମା।